ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ବିଶ୍ୱଜିତ ବେହେରା, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ଆଜି ସକାଳୁ ସକାଳୁ ଚିତା ଚୈତନ ପୁରା।
ସକାଳୁ ସକାଳୁ କାଲି ଧବଳେଶ୍ୱର ଯାଇଥିଲୁ, ଧବଳେଶ୍ୱରରେ ପୂଜା ଅର୍ଚ୍ଚନା କଲୁ। ସକାଳୁ ସବୁ ଭକ୍ତମାନଙ୍କୁ ଦହି ସରବତ, ଲେମ୍ବୁ ସରବତ ବଣ୍ଟନ କରିକି ରାତିରେ ଜାଗର ଜାଳିଲୁ। ତାପରେ 2026 ଯେଉଁ ଇଂରାଜୀ ମାସର ଆରମ୍ଭ ହୋଇଗଲା ନୂଆ ବର୍ଷ, ମୋ ମନରେ ବହୁତ ଥର ଉଙ୍କି ମାରୁଥାଏ। ମୁଁ ଜାଣିଛି ଜଗାର ଡୋରି ମାନେ ନ ଲାଗିଲେ ଆମେ ଆସିପାରିବୁ ନାହିଁ। ବହୁତ ଜଗାର ଲୀଳା ବହୁତ ବିଚିତ୍ର, କାହିଁକିନା ମୁଁ ଏଇ ପୁରୀ ବି ଆସିକି ଯେତେବେଳେ ସ୍ୱର୍ଗଦ୍ୱାର ନେଇକି ଆସେ ବଡ଼ି ପୋଡ଼ିବା ପାଇଁ, ଶବଦାହ କରିବା ପାଇଁ, କିନ୍ତୁ ମୋର ଇଚ୍ଛା ଥିଲେ ବି ମୁଁ ଆସିପାରେନି। କାହିଁକି ମୁଁ ସେଇଠି ଭାବେ କି ନା ଜଗାର ଡୋରି ମୋତେ ଏତେ ପର୍ଯ୍ୟନ୍ତ ଲାଗିନାହିଁ। କିନ୍ତୁ କାଲି ଜାଗର ଜାଳି ସାରିବା ପରେ ମୁଁ ଭାବୁଥିଲି ଦିନସାରା ତ ସେବା କାର୍ଯ୍ୟରେ ରହିକି ଟାୟାର୍ଡ଼ ହେଇଯାଇଥିଲି, କିନ୍ତୁ ମୁଁ ମାନେ ମନରେ ଇଚ୍ଛା ଥିଲା କି ମୁଁ ଯାଇକି ଟିକେ ଜଗାଙ୍କୁ ଦେଖି ଆସେ। ତାପରେ ମୁଁ କହିଲି ଜଗାର ଡୋରି ଯଦି ଲାଗିବ ମୁଁ ଯିବି, କାହିଁକିନା ଦିନ ସାରା ରାତି ସାରା ଅନିଦ୍ରା ହେଇଛି, ସକାଳୁ ଶୋଇଯିବି। ଜଷ୍ଟ ଶୋଇଯାଇଥିଲି, ମାନେ 5-10 ମିନିଟ୍ ଶୋଇଛି, ହଠାତ୍ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି ନା ପୁରୀ ତ ଯିବି, ଆଉ ବାହାରିଲି।
ପୁରୀ ବାହାରିଲେ କଣ ପୁରୀରେ ଆସି ପହଞ୍ଚିଗଲେଣି।
ଜଗାର ଦର୍ଶନ।
ଗୋଟେ କଥା କହିଲେ, ସବୁ କଥା ଆ ଭିତରେ କହିଛନ୍ତି, ଆପଣ ଶବଦାହ କରିବାକୁ ଆସନ୍ତି, ମାନେ ଅନ୍ୟର କାହାର ଯଦି ଶବଦାହରେ ସାହାଯ୍ୟ ଦରକାର ହୁଏ, ଅନ୍ୟ ଶବ ସାଙ୍ଗରେ ଆପଣ ଆସନ୍ତି?
ଆଜ୍ଞା।
ଜୀବନରେ କେତେ ଏମିତି ଶବଦାହ କରିସାରିଲେଣି?
ଜୀବନରେ ତ ବହୁତ ଶବଦାହ କଲିଣି। ଆଉ ଯେମାନଙ୍କର ବି କେହି ନଥାନ୍ତି, ମୁଁ ତାଙ୍କୁ ନିଜ ମାନେ ଆମ୍ବୁଲାନ୍ସ କରିକି ଆଣିକି, ଯାହାର ଇଚ୍ଛା ଥାଏ ସ୍ୱର୍ଗଦ୍ୱାରରେ କି ପାଖ ଶ୍ମଶାନରେ, ଯାହାର କେହି ନଥାନ୍ତି, ମୁଁ ତାଙ୍କୁ ଯାଇକି ସେଠି ଶବଦାହ କରାଏ। ଗରିବ ଲୋକମାନଙ୍କୁ ବିନା ମୂଲ୍ୟରେ ବି ନେଇକି ତାଙ୍କ ଘରେ ପେସେଣ୍ଟକୁ ଛାଡ଼େ, ମେଡ଼ିକାଲ ନେବା ଆଣିବା କରେ। ଆଉ ପୁରୀ ରଥଯାତ୍ରାରେ ମଧ୍ୟ ମୋର ଜୟ ବଜରଙ୍ଗବାଲି ଆମ୍ବୁଲାନ୍ସ ସର୍ଭିସ୍ ତରଫ।
କେବେଠୁ ଅନ୍ୟର ଶବଦାହ ବେଳେ ଠିଆ ହେବେ, ଅନ୍ୟକୁ ଯଦି କୌଣସି ମେଡ଼ିକାଲ କେସ୍ ପଡ଼େ ଆପଣ ନିଜେ ସାହାଯ୍ୟ କରିବେ, ଏ ଭାବନାଟା ମନୋବୃତ୍ତି କେବେଠୁ ଆସିଲା ଏମିତି?
ଏଇଟା ମୁଁ ଛୋଟବେଳଠୁ ମୋ ମନରେ ଆସିଲାଣି। କାହିଁକି ନା ମୋର ଗୋଟେ ମାନେ ନିଜେ ଅଙ୍ଗେ ଲିଭେଇବା କଥା କହୁଛି। ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା 2008 ମସିହା। ସିଏ ଲୋକଙ୍କର ବହୁତ ସାହାଯ୍ୟ କରନ୍ତି। ରାତି ଅଧରେ ଯିଏ ଡାକିବ ବି ବିନା ସ୍ୱାର୍ଥରେ ସେ ପହଞ୍ଚିଯିବେ, ରାତି ଅଧରେ ବି ତାଙ୍କ ପାଖରେ ଛିଡ଼ା ହୁଅନ୍ତି। ତ ବାପାଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, 7 ଦିନ କାଳ ତାଙ୍କର ସେନ୍ସ ଫେରି ନଥିଲା। କିନ୍ତୁ ମୁଁ ସେଇଠି ଛୋଟ ହେଇଥାଏ, ତ କଟକ ମେଡ଼ିକାଲ ଆସିଥାଏ। ତ ମୁଁ ଦେଖିଲି 7 ଦିନ ଭିତରେ ଯେଉଁ ଡକ୍ଟର କହିଲେ କି ଭଗବାନଙ୍କର ଇଚ୍ଛା ଯଦି ଥିବ ତାହେଲେ ସିଏ ପୁଣି ପୁନର୍ଜନ୍ମ ପାଇଲା ଭଳିଆ ପାଇକି ତାଙ୍କ ସେନ୍ସ ଆସିବ, ଭଲ ହେଇଯିବେ। ତ ସେଇଠୁ ମୁଁ ମାନେ ମୋ ମନରେ ଉଙ୍କି ମାରିଲା। ତାପରେ ଯେତେବେଳେ 7 ଦିନ ପରେ ସେନ୍ସ ଆସିଲା, ତାପରେ ମୁଁ ଶୁଣିବାକୁ ପାଇଲି କି ନା ଆମ ଘର ଆଖପାଖରେ କି ଯେତେ ଜାଗା ବାପା ବିଜନେସ୍ କରନ୍ତି, ଯେହେତୁ ଯେତିକ ଲୋକ ସମ୍ପର୍କ ଅଛନ୍ତି, ତାଙ୍କ ପାଇଁ ସବୁ ଠାକୁରଙ୍କ ପାଖରେ ମାନସିକ ହେଇଛି। ମୁଁ ସେଇଠୁ ବୁଝିଲି କି ମୋ ବାପା ସିନା ବିନା ସ୍ୱାର୍ଥରେ କରୁଥିଲେ, କିନ୍ତୁ ତାଙ୍କ ପାଇଁ, ତାଙ୍କ ଜୀବନ ପାଇଁ ଲୋକମାନେ ସମସ୍ତେ ଠାକୁରଙ୍କ ପାଖରେ ଗୁହାରି କରିଛନ୍ତି। ସେଇଠୁ ମାନେ ସାନବେଳଠୁ ଯେଉଁ ମୋର ସମାଜ ସେବା ପ୍ରତି ଆଗ୍ରହ, ତ ମୁଁ ସେଇଟା ମୋ ଜୀବନର ବ୍ରତ ଭାବରେ ଗ୍ରହଣ କରିସାରିଛି। ମୋର ମାନେ ଆଜୀବନ ପର୍ଯ୍ୟନ୍ତ, ମୋର ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଏମିତି ଲୋକଙ୍କ ସେବା କାର୍ଯ୍ୟରେ ଲିପ୍ତ ରହିବି।
ବାପାଙ୍କ ଠାରୁ ଅନୁପ୍ରାଣିତ ହୋଇଛନ୍ତି, ଏ କଥା ଯାହା ସ୍ପଷ୍ଟ ଭାବେ ଆପଣ ଅନୁଭବ କରିଛନ୍ତି। ଭଲ କଥା। ବାପା ଥିଲେ ଭଲ ମଣିଷ, ସେବା କରୁଥିଲେ, ସେଇ ସେବାର ପ୍ରଭାବ ସ୍ୱଭାବ ଆପଣଙ୍କ ପାଖକୁ ଆସିଛି, ସେ ଭଗବାନଙ୍କର ଦୟା କୃପା। ବାପାଙ୍କର ଯେଉଁ ମେଡ଼ିକାଲରେ ଗଲେ କ'ଣ ହେଲା ତାପରେ? ଭଲ ସୁସ୍ଥ ହେଇକି ଆସିଲେ?
ହଁ, ତାପରେ 7 ଦିନ ପରେ ଯାଉ ପ୍ରଭୁଙ୍କ ଦୟାରୁ ବାପା ମୋର ସୁସ୍ଥ ହେଇକି ଘରକୁ ଫେରିଲେ। ଯାହା ବି କିଛି ଯେତେବେଳେ ବି ବାଧାବିଘ୍ନ ଆସେ, ମୁଁ ଭଗବାନଙ୍କୁ ସ୍ମରଣ କରେ। ଯେକୌଣସି ଉପାୟରେ ହେଉନା କାହିଁକି ସେ ମାନେ ଅସୁବିଧାଟା ମୋର ଦୂର ହେଇଯାଏ। ସେଥିପାଇଁ ମୁଁ ବହୁତ ବିଶ୍ୱାସ କରେ ଭଗବାନଙ୍କୁ। ଆଉ ଯିଏ ବି ଯାହା ବି ମୋତେ କିଛି କିଏ ଭଲ କହୁ ମନ୍ଦ କହୁ, ମୁଁ ସବୁବେଳେ ମାନେ ଗୋଟିଏ କଥା ଭାବେ କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ପ୍ରକୃତରେ ଯିଏ ସେବା କରେ, ସେବାର ମନୋଭାବ ଆସେ, ସେ ଭଲ କ'ଣ ମନ୍ଦ କ'ଣ କିଛି ଶୁଣେନି। କିଏ ପ୍ରଶଂସା କଲେ ତାର ପ୍ରଶଂସାକୁ ଶୁଣିନଥାଏ, କିଏ ଗାଳି ଦେଲେ ବି ନିନ୍ଦା କଲେ ବି ତା ନିନ୍ଦାରେ ସେ କିଛି ବିଚଳିତ ହେଇନଥାଏ। ପ୍ରକୃତ ଯିଏ ସେବକ ହେଇଥାଏ। ଭଲ ଭାବନା ଆପଣ ମହାପ୍ରଭୁ କରନ୍ତୁ, ସେ ଭାବ ଆପଣଙ୍କର ଥାଉ। ପ୍ରତ୍ୟେକଙ୍କର ଶବଦାହ ସମୟରେ ଗୋଟେ ସତ୍ କାର୍ଯ୍ୟ କରୁଛନ୍ତି। ଜୀବନରେ ସତ୍ କାର୍ଯ୍ୟ କରିବା, ସତ୍ ଭାବନା ଆସିବ, ସତ ଚିନ୍ତା ଆସିବ ଈଶ୍ୱରଙ୍କ କୃପାରୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଘରକୁ ଯେଦିନ ଯାଏ ସେଦିନ ଆମ ଘରେ ତ ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଆଉ ମୁଁ ବାହାରେ ଯେହେତୁ ରୁହେ, ଟିଭି ଏକା ନାହିଁ, ଦେଖିପାରେନି। ମୋବାଇଲରେ ଆସେ ବେଳେବେଳେ, ନହେଲେ ଘରକୁ ଗଲେ ଦେଖେ। ଘରେ ତ ଚାଲିଥାଏ ସବୁବେଳେ।
ଖୁସି ଲାଗିଲା ଆପଣଙ୍କ ସହିତ ସାକ୍ଷାତ ହେଇକି।
ଆଜ୍ଞା।
କାହିଁକିନା ଆପଣଙ୍କର ସେବାର ବା ମନୋଭାବ ଅଛି। ସବୁଠୁ ବଡ଼ ବିପଦ ସମୟ ହେଉଛି ଯେତେବେଳେ ଶବଦାହ ସାଙ୍ଗରେ ଯାଆନ୍ତି, ସେତେବେଳେ କେହି ଆସିନଥାନ୍ତି, କିନ୍ତୁ ଆପଣ ସେଠି ଅଣ୍ଟା ଭିଡ଼ିଛନ୍ତି। ସେଇ ଭାବ, ସେଇ ସେବା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।